ଶିକ୍ଷକ ସାଜିଲେ ସୈତାନ। ହଷ୍ଟେଲରେ ରହୁଥିବା ଜଣେ 10 ବର୍ଷ ଛାତ୍ର ପ୍ରାଇଭେଟ୍ ପାର୍ଟରେ ଗରମ ଆଇରନ୍ ଚେଙ୍କ ଲଗାଇଦେଲେ। ଘଟଣାଟି ବିହାର ବେଗୁସରାଇ ଜିଲ୍ଲାର ଚାନ୍ଦପୁର ପିସି ସ୍କୁଲରେ ଘଟଣାଟି ଘଟିଛି। ପୀଡ଼ିତାର ମା ସୁଧା ଦେବୀଙ୍କ ଅଭିଯୋଗ ଭିତ୍ତି କରି ସ୍କୁଲ ଶିକ୍ଷକ ରାହୁଲ କୁମାର ଓ ଚନ୍ଦନ କୁମାରକୁ ପୋଲିସ ଗିରଫ କରିଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଦାନା ବାନ୍ଧିଛି। ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି, ଆସନ୍ତା 23 ତାରିଖରୁ ବାତ୍ୟା ରୂପ ନେଇପାରେ ଓ ଏହି ଲଘୁଚାପ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ଆଜି ପୁଣି ଓଡ଼ିଶାରେ 11,500 ନୂତନ କରୋନା ସଂକ୍ରମଣ ଓ 24 ଘଣ୍ଟା ମଧ୍ୟରେ 11,110 ପଜିଟିଭ୍। ସୁବର୍ଣ୍ଣରେଖା ନଦୀରୁ ଏକ ଅଜଣା ନାବାଳିକାର ଶବ ଉଦ୍ଧାର ଖବର ପାଇ ଜଳେଶ୍ୱର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ National Technical Advisory Group of Immunization NTAGIର ସୂଚନା, କରୋନାରେ ସୁସ୍ଥ ହୋଇଥିବା ବ୍ୟକ୍ତି 6ରୁ 9 ମାସ ବ୍ୟବଧାନରେ ଟୀକା ନେବା ପରେ ପରାମର୍ଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏହି ଅବଧିକୁ 9 ମାସ ପର୍ଯ୍ୟନ୍ତ ବଢ଼ାଇବାକୁ ମଞ୍ଜୁରୀ ଦିଆଯାଇଛି। ଆଜିଠାରୁ ଓଡ଼ିଶାରେ ଦ୍ୱିତୀୟ କରୋନା ଲହରୀ ଲକଡାଉନ୍ 2.0କୁ ରାଜ୍ୟ ବଢ଼ାଇଛି ଓ ଏହାକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ରାଜ୍ୟର ମୁଖ୍ୟ ପ୍ରଶାସନିକ ଅଧିକାରୀ ସୁରେଶନ ମହାପାତ୍ର ସୂଚନା ଦେଇଛନ୍ତି। ବିଧାୟକଙ୍କର ମାନବିକତାକୁ ସମଗ୍ର ଦେଶର ଜନତାକୁ ଆଚମ୍ବିତ କରିଦେଇଛି। ଘଟଣାଟି ମଧ୍ୟପ୍ରଦେଶ ରିୱାର ବିଜେପି ସାଂସଦ ଜନାର୍ଦ୍ଦନ ମିଶ୍ର ନିଜ ହାତରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ଶୌଚାଳୟକୁ ସଫା କରିଛନ୍ତି। ଗୁଜୁରାଟରେ ବାତ୍ୟା ତାଉତାର ପ୍ରଭାବରେ ହୋଇଥିବା କ୍ଷୟକ୍ଷତିକୁ ସମୀକ୍ଷା କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଆଜି ଗୁଜୁରାଟ ଓ ଡିଉ ଗସ୍ତ କରି ସମୀକ୍ଷା ବୈଠକ କରିବା କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ କରୋନା ଦ୍ୱିତୀୟ ଲହରୀ 2ରୁ ବର୍ଷ ବୟସ୍କ ପିଲାଙ୍କ ପାଇଁ କ୍ଷତିକାରକ। ଏଣୁ ନୀତି ଆୟୋଗର ଅଧ୍ୟକ୍ଷ ଡକ୍ଟର ବିକେ ପାଲ କହିଛନ୍ତି ଯେ ବର୍ତ୍ତମାନ 2ରୁ 18 ବର୍ଷ ବୟସ୍କ ପିଲାଙ୍କର ଟୀକାର ଟ୍ରାଏଲ୍ ହେବାକୁ ଯାଉଛି। ବିବାଦରେ ସୋନୁ ସୁଦ। ଗତକାଲି ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଏକ କରୋନା ରୋଗୀଙ୍କ ବେଡ୍କୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଟ୍ୱିଟରରେ ୱାର ଲାଗିଥିଲା ଓ ଯାହାଫଳରେ ବର୍ତ୍ତମାନ ବିବାଦରେ ସୋନୁ ସୁଦ ଅଛନ୍ତି। ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ଦେହାନ୍ତର 11 ଦିନ ପରେ ତାଙ୍କ ପୁତ୍ର ପ୍ରଶାନ୍ତ ମହାସାଗର ଏମ୍ସରେ କରୋନାରେ ମୃତ୍ୟୁ ଘଟିଛି। ରୁଷ ଚୀନ ମଧ୍ୟରେ ସମ୍ପର୍କ ନିବିଡ଼ ହେବାକୁ ଲାଗିଛି। 2018 ମସିହାରେ ସହମତିରେ ହୋଇଥିବା ସିଆବେନ୍ ପରମାଣୁ ପାୱାର ପ୍ଲାଣ୍ଟର ଜିଆଙ୍ଗସୁ ଓ ଜୁଡାଙ୍ଗୁରେ ଏ ରୁଷିଆ ରେମଟସ୍ ଷ୍ଟେଟ୍ କର୍ପୋରେସନ ଇଞ୍ଜିନିୟର ଡିଭିଜନର ଏହାଦ୍ୱାରା କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ଓଡ଼ିଶାର 14 ଗୋଟି ଜିଲ୍ଲାରୁ କରୋନା ନେଲା 21 ଜଣଙ୍କ ଜୀବନ। କଳାହାଣ୍ଡିରୁ 3, ଖୋର୍ଦ୍ଧାରୁ 2, କୋରାପୁଟରୁ 2, ମୟୂରଭଞ୍ଜ 2, ସମ୍ବଲପୁର 2, ସୁନ୍ଦରଗଡ଼ 2, ବରଗଡ଼, ବଲାଙ୍ଗୀର, କଟକ 1 1 1, କନ୍ଧମାଳ 1, କେନ୍ଦୁଝର 1, ନୟାଗଡ଼ 1, ନୂଆପଡ଼ା 1, ପୁରୀ ଜିଲ୍ଲାରୁ ମଧ୍ୟ 1 ମୃତ୍ୟୁ ଘଟିଛି ଓ ରାଜ୍ୟରେ ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ସଂଖ୍ୟା 2378କି ବୃଦ୍ଧି।